ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସୁବର୍ଣ୍ଣପୁର ସହର। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ରହିଥାଏ 108 ଭରି ସ୍ୱର୍ଣ୍ଣ ନାଗ ପ୍ରତିମା ଏବଂ ମହଣ ମହଣ ରୂପାରେ ତିଆରି ବିମାନ, ଦେବଦଳ, ଅଷ୍ଟଶମ୍ଭୁ ଏବଂ ଅଷ୍ଟବିଷ୍ଣୁଙ୍କର ଦର୍ଶନ କରିବା ଭଳି ଦୃଶ୍ୟ। ବାହାଘର ପାଇଁ ବର ଘରେ ପହଞ୍ଚିଛନ୍ତି କୁଣିଆ। ସମସ୍ତ ସରଞ୍ଜାମ କିଣା ସରିଥିବା ବେଳେ ସନ୍ଧ୍ୟାରେ ବାହାରିବ ଭୋଲେ ବାବାଙ୍କର ବରଯାତ୍ରୀ। ଏଭଳି ଏକ ସୌଭାଗ୍ୟ ପାଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ବରପକ୍ଷ ଲୋକେ। ସେଭଳି ଦେବଦମ୍ପତିଙ୍କ ବାହାଘର ପାଇଁ କନ୍ୟା ପକ୍ଷ ବି ପୁରା ପ୍ରସ୍ତୁତ। ଆଜି ସନ୍ଧ୍ୟାରେ ରାୟଗୁରୁପଡ଼ାର ମିଶ୍ର ପରିବାରରୁ ମହା ଆଡ଼ମ୍ବର ସହ ବରଯାତ୍ରୀ ବାହାରି ବଡ଼ବଜାରସ୍ଥିତ କନ୍ୟାଘର ଶ୍ୟାମସୁନ୍ଦର ଶର୍ମାଙ୍କ ଘରେ ପହଞ୍ଚିବ। ରୀତିନୀତି ଅନୁସାରେ ଅନୁଷ୍ଠିତ ହେବ ଦେବଦମ୍ପତିଙ୍କ ବାହାଘର।
ଆମେ କେବେ ଭାବି ନାଇଁ ପାରିଥାଇ ଯେ ଭଗବାନଙ୍କୁ ଆମେ ଆଜି ବି ବର୍ଷ ପାଇଯିବୁ ବୋଲିକିରି। ଆଉ ଏ ବର୍ଷ ପାଇକରି ଆମେ ବହୁତ ଖୁସି, ଯେନ୍ଟାକି ଆମର ପରିବାର ସହିତ ସମସ୍ତେ ଖୁସି। ବହୁତ ବହୁତ ଆଡ଼ମ୍ବରରେ ଆମର ପୁଅ ବାହାଘରରୁ ବି ବଳିକରି ଆମେ ଏଇଟା କରୁଛୁ।
ଆମର ପରିବାର ସମସ୍ତେ ବହୁତ ଖୁସିରେ ଅଛୁ ଆଉ ଧୁମଧାମରେ ଆମର ପୁଅ ବୋହୂକେ ଆମେ ଆଣବାକେ ଏଇଟା କରୁଛୁ। ଗୋଟେ ପୁଅ ଘର ଯେନ୍ତା ବିହା କରସନ୍, ସେନ୍ତା ଆମେ ପୁରା ବଜା ଗଜା ଧୁମଧାମରେ ଆମର ସପରିବାର, ଆମର ବହୁତ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଧରିକରି ଆମେ ବିହାଘର ଆୟୋଜନ କରୁଛୁ।
ବହୁତ ବର୍ଷର ସ୍ୱପ୍ନ ସାର୍ଥକ ହେଇଛି ଯେ ଆମକେ ପିତାମାତା ପ୍ରତୀକ ସ୍ୱରୂପ ସୁଯୋଗ ମିଳିଛେ ଆଉ ଆମେ ଏପର୍ଯ୍ୟନ୍ତ ସୁରୁଖୁରୁରେ ଶାନ୍ତିରେ କାର୍ଯ୍ୟ ସମ୍ପନ୍ନ ହେଇଛେ।
ମା ପାର୍ବତୀଙ୍କୁ ମୁଇଁ ବହୁତ ଦିନ ମାନି ଆସିଛେ, ମୋର୍ ଘରକେ ଝିଅ ହେଇକରି ଆଇବେ ବୋଲି, ଆର୍ ମୋର୍ ସ୍ୱପ୍ନ ପୁରା ହେଲା। ଯେନ୍ତା ଦେସନ୍ ଝିଅମାନକେ, ତାନୁ ବି ଅଧିକ ଦେବାକେ ତାଙ୍କୁ ମୁଇଁ ଚାହୁଁଛେ। ଆର୍ ଭଲ ଭାବେ ହୁରସୁର ଭାବରେ ପଟିଯିବା ମା ପାର୍ବତୀ ଆର୍ ଈଶ୍ୱରଙ୍କୁ ମୁଇଁ ଅନୁରୋଧ କରୁଛେ।